ଚିତ୍ତ ଅନ୍ତର୍ଗତେ ଲୋକ ବେଭାର ଜନ ସାଥେ, ଭ୍ରାତ ସୁହୃଦ ତାତ ମାତ ଜ୍ଞାତି ବାନ୍ଧବ ଦାରାସୁତ, ଯେ ବାଇଛନ୍ତି ଯେ ବୋଲନ୍ତି, ଯେ ଭାବେ ସନ୍ତୋଷେ ରହନ୍ତି, ମନ ସନ୍ତୋଷେ ସୁଖ ଦେବ, ନିର୍ମଳେ ସର୍ବଦା ବଞ୍ଚିବ।
ଭୂମି ଗଗନ ଅନ୍ତରୀକ୍ଷେ ଯେ ଧନ ମିଳିବ ପ୍ରତ୍ୟକ୍ଷେ, କୃଷ୍ଣର ଦେଲା ପ୍ରାୟ ବୁଝି, ସେ ଧନ ଦୁଃଖ ସୁଖେ ଭୁଞ୍ଜି, ଦିନ ବଞ୍ଚିବ ହରି ଭାବେ, ଯତ୍ନ କରିବ ଧର୍ମ ଲାଭେ, ଯାବତ ଦେହେ ପ୍ରାଣ ଥିବ, ତାବତ ସନ୍ତୋଷେ ବଞ୍ଚିବ।
ଲୋଭେ ଅଧିକ ଯେ ଚିନ୍ତନ୍ତି, ଚୋର ସମାନେ ଦଣ୍ଡ ପାନ୍ତି। ଏବେ ହୋ ଶୁଣ ନୃପବର, କହିବା ସର୍ବଧର୍ମ ସାର। କପି ମକ୍ଷିକା ଉଷ୍ଟ୍ର ଖଗ, ମୂଷିକ ଗର୍ଦଭ ଯେ ମୃଗ, ଉରଗ ପତଙ୍ଗାଦି ଯେତେ, ତାହାଙ୍କୁ ପୁତ୍ର ପ୍ରାୟ ଚିତ୍ତେ।
ଆତ୍ମାର ପ୍ରାୟ ନୀତି ଦେଖି, ଅନ୍ତର ମନେ ନ ଉପେକ୍ଷି, ତ୍ରିବର୍ଗ କଷ୍ଟେ ନ ସାଧିବ, ଯେ ଭାବେ ନିନ୍ଦନ୍ତି ସାଧବ, ଯେ ଦ୍ରବ୍ୟ ଅତି କଷ୍ଟେ ପାଇ, ଯେ ସୁଖେ ଅତି ଲୋଭ ହୋଇ, ଯେଡ଼େ ବାପର ପୀଡ଼ା ହେବ, ଏ ତିନି ଚିତ୍ତେ ନ ଧରିବ।
ଯେ ଦେଶ କାଳ ପାତ୍ର ମତେ ମିଳଇ କର୍ମର ଆୟତ୍ତେ, ସେ ଭାବେ ପୋଷିବ ଜୀବନ, ଦେଖିବ ସକଳେ ସମାନ। ଶ୍ୱାନ ଚଣ୍ଡାଳ ଅନ୍ୟ ଜାତି, ଆତ୍ମାର ପ୍ରାୟ ତାଙ୍କୁ ଚିନ୍ତି, ବିଭାଗେ ଭୋଗ ତାଙ୍କୁ ଦେବ, ଆତ୍ମାର ପରାଏ ଭାବିବ।
ଏକ ଗୃହିଣୀ ସଂଗ୍ରହଣ ସ୍ୱଧର୍ମ ଗୃହର କାରଣ, ଅର୍ଦ୍ଧାଙ୍ଗ ସମ ଅଟେ ନାରୀ, ସାତ୍ୱିକେ ତାହା ଭୋଗ କରି, ନିଯୋଗୀ ଅତିଥି ସେବନେ, ଯତ୍ନ କରିବ ନିଜ ଧର୍ମେ, ଯା ପାଇଁ ପିତା ଗୁରୁ ପ୍ରାଣ, ପ୍ରାଣୀ ହିଂସଇ ହେଳେ ଜାଣ।
ଅତିଥି ସେବାରେ ସେ ନାରୀ ଦେଇଣ ଆପଦୁ ଧରି, ଆନେ ଅସାଧ୍ୟ ଯେଉଁ ହରି, ଏ ଭାବେ ତାଙ୍କୁ ସାଧ୍ୟ କରି। ଦେଖ ଏ ତୁଚ୍ଛ କଳେବର, ଅନ୍ତେ ଭଜଇ।
ତ୍ରିପ୍ରକାର ଭସ୍ମ ପୁରିଷ କୃମି ସ୍ଥାନ ଅବଶ୍ୟ ଭଜେ ଅବସାନ।
ସେ ଦେହେ ରତି ପତ୍ନୀ ମେଳେ ଏକାହିଁ ଆତ୍ମାର କୁଶଳେ ମଜଇ ସୁଧା ପ୍ରାୟ ମଣି କାହୁଁ ତରିବ ମୂଢ଼ ପ୍ରାଣୀ। ଯଜ୍ଞ ବଶେଷ ସିଦ୍ଧନେ ଆହାର କଳ୍ପିବ ଜୀବନେ। ଅଧିକେ ମମତା ନଥାଇ ତେବେଟି ମହତ ବୋଲାଇ।
ଦେବତା ଋଷି ଭୂତ ଗଣେ ଆତ୍ମା ଅତିଥି ପିତୃଜନେ ଏହାଙ୍କୁ ବିଷ୍ଣୁ ପ୍ରାୟ ମଣି ସନ୍ତୋଷେ ଦେବ ଅନ୍ନ ପାଣି। ଆତ୍ମାଧିକାରେ ନାନା ବିଧି ଯଜ୍ଞର ସମ୍ଭାର ସମ୍ପାଦି ବିଧି ବିଧାନ ବେଦ ମତେ ଯଜ୍ଞ କରିବ ଅଗ୍ନିହୋତ୍ରୀ।